अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ତୁତି, ତୋତେ ମୁଁ ତମ ପାଖରେ ଗୋଟେ ଅପରାଧୀ। ଏ ହାତରେ ମତେ ମାର, ମାର, ମତେ ମାର।
ପ୍ଲିଜ।
ଯେତେ ରାଗ ଅଛି ସବୁ ରାଗ ସୁଝେଇ ଦିଅ। ପ୍ଲିଜ ସ୍ତୁତି, ପ୍ଲିଜ।
ସମ୍ଭବ ଏସବୁ କଥା ବୈଭବ ଆଗରେ କାହିଁକି କହୁଛନ୍ତି?
ଏ ବାବା, ତୁ ବି ମତେ ମାର, କାହିଁକି ନା ତୋ ଏମଏଲଏ ମ୍ୟାଡାମଙ୍କ ମନରେ କୋଉଠି ନା କୋଉଠି ଅଛି ତୋର ଏ ବାହାଘର ଭାଙ୍ଗିବା ପଛରେ ମୁଁ ବି ଦାୟୀ। କାହିଁକି ନା ତୁ ବାହା ହେଇସାରିଲା ପରେ ଦେବିକା ଉପରକୁ ତୁ ହାତ ଉଠେଇବୁ, ତୋ ଦେହରେ ମୋ ରକ୍ତ ହଉଛି ନା, ସେଥିପାଇଁ ତୁ ବି ଏମିତି କରିପାରିବୁ। ସେଥିପାଇଁ ତୁ ବି ମତେ ମାର, ମାର ମତେ।
ଇଏ ଆପଣ କ'ଣ କହୁଛନ୍ତି ବାବା? ଦେବିକାଙ୍କ ସହିତ ମୁଁ କେବେ ବି ଏମିତି ବିହେଭ୍ କରିପାରିବିନି। ନାରୀମାନଙ୍କ ଉପରକୁ ହାତ ଉଠାଇବା ପାଇଁ ମୁଁ ପୁରା ବିରୋଧ କରେ।
ଆରେ ଏଇଆ ତ ତୋ ଏମଏଲଏ ମ୍ୟାଡାମକୁ ମୁଁ ବୁଝେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ମତେ କ୍ଷମା କରିଦିଅ। ମୁଁ ଯାହା ଭୁଲ କରିଛି କରିଦେଇଛି, ଆଉ ସେ ଭୁଲ କେବେ ବି କରିବିନି। ପ୍ଲିଜ ତୁତି, ମତେ କ୍ଷମା କରିଦିଅ। ପ୍ଲିଜ ତୋତେ, ମୋ ଉପରେ ଯାହା ରାଗ ଅଛି ସେ ସବୁ ମୋ ପୁଅ ଉପରେ ସୁଝାଅନି। ଯଦି ପାରୁଛ ମତେ ପୋଲିସରେ ଧରେଇ ଦିଅ, କିନ୍ତୁ ମୋ ପୁଅଠୁ ତା ଭଲ ପାଇବାକୁ ଚଢ଼େଇ ଦିଅ। ପ୍ଲିଜ ତୋତେ।
କେତେ ବଡ଼ ନାଟକ କରୁଛ ତମେ ସମ୍ଭବ। ବୈଭବ ନଜରରେ ତଳକୁ ନ ଖସିଯିବା ପାଇଁ କ'ଣ କ'ଣ ନାଟକ କରୁଛ ତମେ।
ବୈଭବ, ଏବେ ତୁ ହିଁ ତ ଏମଏଲଏ ମ୍ୟାଡାମଙ୍କ ସାଙ୍ଗରେ କଥା ହ।
ବାବା, ଆପଣ ଯାହା କରିଛନ୍ତି ଭୁଲ କରିଛନ୍ତି, କିନ୍ତୁ ଏମଏଲଏ ମ୍ୟାଡ଼ାମ, ଜଣେ ମଣିଷ ଯଦି ନିଜକୁ ସୁଧାରିବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ ତାଙ୍କୁ ଗୋଟେ ମୌକା ଦେବା ଉଚିତ।
ତୁ ଜାଣିନୁ ବୈଭବ, ଏ ରାକ୍ଷସ ବାପ ପୁଅ ତାଙ୍କ ଜୀବନରେ କେବେ ବି ବଦଳିବେନି।
ଏମଏଲଏ ମ୍ୟାଡ଼ାମ, ଆପଣ କିଛି କହିଲେନି ଯେ? ପ୍ଲିଜ୍ ବାବାଙ୍କୁ କ୍ଷମା କରିଦିଅନ୍ତୁ ନା।
ଦେଖ ବୈଭବ, ତୁ ଏସବୁ କଥା ବିଲକୁଲ ଚିନ୍ତା କରନା। ତୁ ଗୋଟେ କାମ କର, ତୁ ତୋ ରୁମକୁ ଯା ଆଉ ରେଷ୍ଟ କର। ହଁ, କାଲି ତମମାନଙ୍କର ମେହେନ୍ଦି ଆଉ ହଳଦୀ ଫଙ୍କସନ୍ ଅଛି ନା, ବହୁତ କାମ ଅଛି। ତୁ ଯା, ଯାଇକି ରେଷ୍ଟ କର। ଯା।
ଇଚ୍ଛା ତ ହଉଛି ଏଇଠୁ ସିଧା ତଳକୁ ଫୋପାଡ଼ି ଦେବାକୁ। ତମେ ସେଦିନ ଛାତ ଉପରୁ ପଡ଼ିଲା ବେଳେ ତମକୁ ମୋର ବଞ୍ଚେଇବାର ନଥିଲା। ଯଦି ସେଦିନ ବଞ୍ଚେଇ ନଥାନ୍ତି ତାହେଲେ ମତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତମେ ବୈଭବକୁ କ'ଣ କହିବାକୁ ଚାହୁଁଥିଲ? କ'ଣ କହିବାକୁ ଚାହୁଁଥିଲ? ମୁଁ ତା ବାପା ନୁହେଁ, ସେ ମୋ ପୁଅ ନୁହେଁ? ତମର ସାହସ କେମିତି ହେଲା ଏ କଥା କହିବାକୁ? ହଁ, ଗୋଟାଏ କଥା ମନେ ରଖ, ବୈଭବ କାହ୍ନା କେବଳ ମୋରି ପୁଅ।
ଦିଦି ରହ ଟିକେ, ମିଠା ମିଠା ସ୍ୱପ୍ନ ଦେଖୁଛୁ, ଡିଷ୍ଟର୍ବ କରନି।
ମୁଁ ତୋ ଦିଦି ନୁହଁ, ମୁଁ ତୋ ମା। ଏଇଟା ତ ହଷ୍ଟେଲ ନୁହଁ ଯେ ତୁ ଏତେ ଡେରି ଯାଏଁ ଶୋଇବୁ। ଜଲ୍ଦି ଉଠ। ନେ, ଏ ଝାଡୁ ଧର ଆଉ ଘର ଓଳା। ଆଜି କାମବାଲି ଆସିବନି, ସେ ଛୁଟିରେ ଅଛି।
ଆରେ ମୁଁ ପା ଏବେ ଉଠିଲି, ମୁଁ ଏଇନା ମୁହଁ ଧୋଇବି, ବ୍ରଶ କରିବି, କେତେ କାମ ଅଛି। ସକାଳୁ ସକାଳୁ ଝାଡୁ କଣ ଧରୁଛୁ?
ମା, ତୁ ମତେ ଝାଡୁ ଦେ, ମୁଁ ଝାଡୁ କରିଦଉଛି।
ନାଇଁ ନାଇଁ, ତୋର କିଛି ବି କରିବା ଦରକାର ନାହିଁ। ଆଜି ହଉଛି ତୋ ମେହେନ୍ଦି। ଏବେ ପାର୍ଲରରୁ ପିଲାମାନେ ପଳେଇ ଆସିବେ ତୋତେ ରେଡି କରିବା ପାଇଁ। ଚାଲ, ତୁ ଜଲ୍ଦି ରେଡି ହବୁ, ଚାଲ। ଏଇ ନେ, ଏ ଝାଡୁ ଧର ଆଉ ଜଲ୍ଦି ଏ ଘର ସଫା କର।
ବାह, ଭଲ ବିଚାରିଏ, ସିଏ ପାର୍ଲର ଯିବ ଆଉ ମୁଁ ଏଠି ଚାକରାଣୀ ଭଳିଆ ଘର ଓଳେଇବି।
ଯେତିକି କହିବା କଥା ବହୁତ କହିଲୁଣି, ଖାଲି ତୋ ଦିଦିର ବାହାଘର ସରିଯାଉ, ତତେ ମୁଁ ପୁରା ସାଇଜ କରିଦେବି। ଏବେ ସିନା ଦିଦି ତୋର ସବୁ ଭୁଲକୁ ଘୋଡେଇ ଦଉଛି, ସେତେବେଳେ ତୋ ପିଠିରେ କିଏ ପଡିବ ମୁଁ ଦେଖିବି। ନେ, ଏ ଝାଡୁ ଧର ଆଉ ଜଲ୍ଦି ଘର ସଫା କର। ଧର କହୁଛି ପରା। ଦେବିକା, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।